ଦେବାଶିଷ, ରେଜଲ୍ଟ ସମ୍ପର୍କରେ ଆମେ ବିଶ୍ଳେଷଣ କରୁଛେ, ଆଲୋଚନା କରୁଛେ। ପୁଅମାନଙ୍କ ରେଜଲ୍ଟ ଭଲ ହେଇଛି ଏବଂ ପ୍ରଥମ ଶ୍ରେଣୀରେ ଗତ ବର୍ଷ ଅପେକ୍ଷା ଅଧିକ ପିଲା ଯାଇଛନ୍ତି, ଦ୍ୱିତୀୟ ଶ୍ରେଣୀରେ ଗତ ବର୍ଷ ଅପେକ୍ଷା ଅଧିକ ପିଲା ଯାଇଛନ୍ତି। ସାମଗ୍ରିକ ଭାବରେ କ'ଣ ବିଶ୍ଳେଷଣ କରାଯାଉଛି ଏ ବର୍ଷର ରେଜଲ୍ଟକୁ ନେଇ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିନ୍ତ ରୂପେ ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ସବୁ ପରୀକ୍ଷାରେ ପ୍ରାୟତଃ ସର୍ବଭାରତୀୟ ପରୀକ୍ଷା ହେଉ କିମ୍ବା ଯେକୌଣସି ପରୀକ୍ଷା କଥା କୁହନ୍ତୁ, ସବୁବେଳେ ଝିଅ ପିଲାମାନେ ଆଗରେ ରୁହନ୍ତି। କିନ୍ତୁ ଚଳିତ ବର୍ଷ ଯେଉଁ ସିଏଚ୍ଏସ୍ଇର ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ସମ୍ପୂର୍ଣ୍ଣ ଚିତ୍ର ଅଲଗା ରହିଛି। ଏଥିରେ ଝିଅମାନଙ୍କ ଠାରୁ ପୁଅମାନେ ଆଗରେ ରହିଛନ୍ତି। ଯଦି ଆମେ ଦେଖିବା, ଚଳିତ ବର୍ଷ 38,301 ଜଣ ଛାତ୍ର ପାସ୍ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଝିଅମାନଙ୍କ କ୍ଷେତ୍ରରେ 30,073 ଜଣ ଛାତ୍ରୀ ପାସ୍ କରିଛନ୍ତି। ତା ପାଖାପାଖି 8300 ଜଣ ଛାତ୍ର ଛାତ୍ରୀଙ୍କ ଠାରୁ ଆଗୁଆ ରହିଛନ୍ତି ବା ପାସ୍ ହାର ଅଧିକ ରହିଛି। ତେଣୁ ନିଶ୍ଚିତ ରୂପେ ଅନ୍ୟପଟେ ଯଦି ଦେଖିବା, ଯାହା ମନ୍ତ୍ରୀ ମଧ୍ୟ କହୁଥିଲେ, ଯେଉଁ ଫାର୍ଷ୍ଟ ଡିଭିଜନ 2019 ତୁଳନାରେ, 2019ରେ ଯଦି ଆମେ କହିବା, 20,086 ଜଣ ଫାର୍ଷ୍ଟ ଡିଭିଜନ ପାଇଥିଲେ ଏବଂ କିନ୍ତୁ ଚଳିତ ବର୍ଷ 25,339 ଜଣ ଛାତ୍ରଛାତ୍ରୀ ଫାର୍ଷ୍ଟ ଡିଭିଜନ ପାଇଛନ୍ତି। ଅନୁରୂପ ଭାବରେ 2019 ଯଦି କଥା ଦେଖିବା, 23,904 ଜଣ ଛାତ୍ରଛାତ୍ରୀ ସେକେଣ୍ଡ ଡିଭିଜନ ପାଇଥିଲେ।
ଦେବାଶିଷ। ଦେବାଶିଷ, ଟିକେ ଗୋଟେ ଜିନିଷ
ଅନ୍ୟପଟେ ଯଦି ଦେଖିବା, ଚଳିତ ବର୍ଷ 24,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେକେଣ୍ଡ ଡିଭିଜନ ପାଇଛନ୍ତି।
ଦେବାଶିଷ, ଗୋଟେ ଜିନିଷ ଟିକେ ସ୍ପଷ୍ଟ କରିବା ପାଇଁ ଚାହିଁବୁ ଯେ ମନ୍ତ୍ରୀ ଯାହା କହୁଥିଲେ ବିଗତ ସମୟରେ ବା ତାଙ୍କ ପ୍ରେସ୍ ମିଟ୍ରେ, 2019ରେ 20,806 ଜଣ ପ୍ରଥମ ଶ୍ରେଣୀରେ ଯାଇଥିଲେ ଏବଂ ଏ ବର୍ଷ 25,339। ଆପଣ ବର୍ତ୍ତମାନ ସୂଚନା ଦେଉଛନ୍ତି 20,086 ଜଣ ଯାଇଥିଲେ 2019ରେ। ପ୍ରକୃତରେ ତାହା 806 ନା 86, 2019ର ପ୍ରଥମ ଶ୍ରେଣୀ?
ଦେଖନ୍ତୁ, 2019ରେ ଯାହା ରହିଛି, ଆମ ପାଖେ ଯାହା ସିଏଚ୍ଏସ୍ର ଡାଟା ରହିଛି, 20,806 ଜଣ ଛାତ୍ରଛାତ୍ରୀ ଫାର୍ଷ୍ଟ ଡିଭିଜନ ପାଇଥିଲେ। ଚଳିତ ବର୍ଷ 25,339 ଜଣ ଛାତ୍ରଛାତ୍ରୀ ଫାର୍ଷ୍ଟ ଡିଭିଜନ ପାଇଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, 2019ରେ ଦ୍ୱିତୀୟ ଡିଭିଜନ ବା ସେକେଣ୍ଡ ଡିଭିଜନ ଯାହା ରହିଥିଲା, 23,904 ଜଣ ଛାତ୍ରଛାତ୍ରୀ ପାଇଥିବା ବେଳେ ଚଳିତ ବର୍ଷ 24,121 ଜଣ ଛାତ୍ରଛାତ୍ରୀ ସେକେଣ୍ଡ ଡିଭିଜନ ପାଇଛନ୍ତି। ଏବଂ ଯାହା ବି ରହିଥିଲା ଥାର୍ଡ ଡିଭିଜନ କଥା ଯଦି ଆମେ କହିବା, ନିଶ୍ଚିତ ରୂପେ ଗତ ବର୍ଷ 25,360 ଜଣ ଥାର୍ଡ ଡିଭିଜନ ପାଇଥିଲା ବେଳେ ଚଳିତ ବର୍ଷ 18,260 ଜଣ ଛାତ୍ରଛାତ୍ରୀ ଥାର୍ଡ ଡିଭିଜନ ପାଇଛନ୍ତି। ଏବଂ ଯେଉଁ ରହିଛି ସବୁଠାରୁ ବଡ଼ କଥା ରହେ କି
କୁହନ୍ତୁ ଦେବାଶିଷ, ଶୁଣିପାରୁଛୁ ଆମେ ବୋଧେ ଦେବାଶିଷ।
ନୟାଗଡ଼ ହାଏଷ୍ଟ ପରସେଣ୍ଟେଜ, ଜିଲ୍ଲା ହିସାବରେ ସବୁଠାରୁ ଅଧିକ ପରସେଣ୍ଟେଜ ରଖିଛି, 86.51% ପାସ୍ ହାର ରହିଛି। ତେଣୁ ନିଶ୍ଚିତ ରୂପେ କହିପାରିବା କି ସବୁଠାରୁ ଅଧିକ ପାସ୍ ହାର ରହିଥିବା ଜିଲ୍ଲା ହେଉଛି ନୟାଗଡ଼। ଅନ୍ୟପଟେ ଯଦି ଆମେ କହିବା, ଗତ ବର୍ଷ ସବୁଠାରୁ ଲୋଏଷ୍ଟ ବା ସବୁଠାରୁ କମ୍ ପାସ୍ ହାର ଥିବା ଜିଲ୍ଲା ଯଦି କହିବା, ଗଜପତି ରହିଥିଲା। ଗତ ବର୍ଷ 36.20% ପାସ୍ ହାର ରହିଥିଲା ଗଜପତିର ଗତ ବର୍ଷ। କିନ୍ତୁ ଚଳିତ ବର୍ଷ ଝାରସୁଗୁଡ଼ା ରହିଛି, ଯାହା ରହିଛି 40.71 ରହିଛି। ଝାରସୁଗୁଡ଼ାରେ ହେଉଛି ଚଳିତ ବର୍ଷ ସବୁଠାରୁ କମ୍ ପାସ୍ ହାର ରହିଥିବା ଜିଲ୍ଲା। ତେବେ ସବୁଠାରୁ ବଡ଼ କଥା ରହିବ, ଚଳିତ ବର୍ଷ ଯେଉଁ 97,377 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ବିଜ୍ଞାନରେ, ସେଥିରେ ପାସ୍ କରିଛନ୍ତି 68,374। ପାଖାପାଖି ଯାହା ବି ମନ୍ତ୍ରୀ ସୂଚନା ଦେଉଥିଲେ, 70.21% ରହିଛି, ଯାହାକି ଗତ ବର୍ଷ ଠାରୁ ପ୍ରାୟତଃ ପ୍ରାୟ 2% କମ୍ ରହିଛି। ଏବଂ ଏହାର କାରଣ ମଧ୍ୟ ମନ୍ତ୍ରୀ କହିଛନ୍ତି କି ଯେଉଁଭଳି ଭାବରେ ସିସିଟିଭି ମୁତୟନ, ପାଖାପାଖି ଯେଉଁ ହଜାରେରୁ ଉର୍ଦ୍ଧ୍ୱ ପରୀକ୍ଷା କେନ୍ଦ୍ର ରହିଥିଲା, ସେଇ ଉର୍ଦ୍ଧ୍ୱ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ସିସିଟିଭି ମୁତୟନ କରାଯାଇଥିଲା। ଏହି କାରଣରୁ ଷ୍ଟ୍ରିକ୍ଟ କରାଯାଇଥିଲା, ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଷ୍ଟ୍ରିକ୍ଟ କରାଯାଇଥିଲା। ଏହି କାରଣରୁ ମନ୍ତ୍ରୀଙ୍କ ଯାହା ରହୁଛି ବକ୍ତବ୍ୟ ରହୁଛି, ପରୀକ୍ଷା ପାସ୍ ହାର କମ୍ ରହିଛି। କିନ୍ତୁ ଅନ୍ୟପଟେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଫାର୍ଷ୍ଟ ଡିଭିଜନ ଏବଂ ସେକେଣ୍ଡ ଡିଭିଜନ ଏବଂ 90%ରୁ ଅଧିକ ଯେଉଁ ନମ୍ବର ଛାତ୍ରଛାତ୍ରୀ ରଖିବା ଯେଉଁ ସଂଖ୍ୟା, ସେଥିରେ ବୃଦ୍ଧି ହୋଇଛି। ଯଦି ଆମେ କହିବା, ଗତ ବର୍ଷ ମାତ୍ର 60 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିଲେ, କିନ୍ତୁ ଚଳିତ ବର୍ଷ 137 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ତେବେ ଏସବୁ ଭିତରେ ଯାହା ବି ଗୋଟେ ପ୍ରକାର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଥିଲା, ଉତ୍ସାହ ରହିଥିଲା, କ'ଣ ହେଇଥିବ ପରୀକ୍ଷା ଫଳ। କାରଣ ଯଦି ଆମେ ଦେଖିବା, କରୋନା କଟକଣା କାରଣରୁ ପାଖାପାଖି ବିଜ୍ଞାନର ଚାରୋଟି ବିଷୟ ପରୀକ୍ଷା ହୋଇପାରିନଥିଲା। ସେଥିପାଇଁ ସେମାନଙ୍କର ଯେଉଁ ସିବିଏସ୍ଇ ଢାଞ୍ଚାରେ ଯେଉଁ ପରୀକ୍ଷା ହୋଇଯାଇଛି, ସେ ଯେଉଁ ପରୀକ୍ଷାର ଦୁଇଟି ବିଷୟର ସର୍ବାଧିକ ନମ୍ବର ଅନୁଯାୟୀ ଯେଉଁ ପରୀକ୍ଷା ହୋଇନଥିବା ବିଷୟ ଗୁଡ଼ିକର ନମ୍ବର ଦିଆଯିବ ବୋଲି କୁହାଯାଇଥିଲା। ତେବେ ସେଇ ବିଷୟରେ କ'ଣ ରହିଛି, ଛାତ୍ରଛାତ୍ରୀମାନଙ୍କର ଗୋଟେ କ'ଣ ହେଇଥିବ, ଫଳାଫଳ କ'ଣ ହେଇଥିବ, ସେ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ଉଦ୍ଦୀପନା ରହିଥିଲା। ତେବେ ଏହା ଦୂର ହୋଇଛି ଏବଂ ଯାହା ବି ପାସ୍ ହାର କୁହାଯାଉଥିଲା ଅଧିକ ରହିବ, କିନ୍ତୁ ସେମିତି କିଛି ଦେଖିବାକୁ ମିଳିନାହିଁ। 70.21% ରହିଛି, ପାସ୍ ହାର ରହିଛି। କିନ୍ତୁ ଅନ୍ୟପଟେ ଯେଉଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଥିଲା, ସେ ଉତ୍ସାହର ବର୍ତ୍ତମାନ ସୁଦ୍ଧା ଅନ୍ତ ଘଟିଛି। ସଂଗ୍ରାମ, ଆମେ ଏତିକି କହିପାରିବା। ଅନ୍ୟପଟେ ଯଦି ମନ୍ତ୍ରୀଙ୍କର ଯାହା ବକ୍ତବ୍ୟ ରହିଛି, ଯୁକ୍ତ 2 ପାଇଁ ଯେଉଁ ଆଡ଼ମିସନ୍ ପ୍ରୋସେସ୍ ଅଗଷ୍ଟ 21 ତାରିଖ ଠାରୁ ଆରମ୍ଭ ହେବ ବୋଲି ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। ସଂଗ୍ରାମ।